ବାସ୍ତୁଶାସ୍ତ୍ର ଅନୁସାରେ ପ୍ରାଚୀନ ଭାରତୀୟ ଶାସ୍ତ୍ରଗୁଡ଼ିକ ଗଛଗୁଡ଼ିକୁ ବିଶେଷ ଗୁରୁତ୍ୱ ଏବଂ ମହତ୍ତ୍ୱ ପ୍ରଦାନ କରନ୍ତି। କିଛି ଗଛକୁ ପବିତ୍ର ବୋଲି ବିବେଚନା କରାଯାଏ, ଯେତେବେଳେ କି ଅନ୍ୟଗୁଡ଼ିକୁ ଅଶୁଭ ବୋଲି ବିବେଚନା କରାଯାଏ। ତେବେ ଗଛ ଘରେ ସୌଭାଗ୍ୟ ଏବଂ ସକାରାତ୍ମକ ଶକ୍ତି ଆଣେ। ହେଲେ ଏପରି କିଛି ଗଛ ଅଛି, ଯାହାର ଛାଇ ଘର ଉପରେ ପଡ଼ିଲେ ମଧ୍ୟ ଅଶୁଭ ବୋଲି ବିବେଚନା କରାଯାଏ। ଆଜି ଆମେ ଜାଣିବା ଏମିତି କିଛି ଗଛ ବିଷୟରେ, ଯାହା ଘର ପାଇଁ ଅଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଏବଂ ପୁରାଣ ସ୍ପଷ୍ଟ ଭାବରେ କୁହନ୍ତି ଯେ କିଛି ଗଛର ଶକ୍ତି ଏତେ ଶକ୍ତିଶାଳୀ ଯେ ଯଦି ସେମାନଙ୍କର ଛାଇ ସିଧାସଳଖ ଗଛ ଉପରେ ପଡ଼େ, ତେବେ ଏହା ଘର ମାଲିକଠାରୁ ଆରମ୍ଭ କରି ପୁରା ପରିବାର ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବାଧା ଏବଂ ଆର୍ଥିକ କ୍ଷତି ଏବଂ ମାନସିକ ଚାପ ସୃଷ୍ଟି କରିପାରେ। ତେବେ ଆସନ୍ତୁ ଜାଣିବା କିଛି ଗଛ ବିଷୟରେ, ଯାହାର ଛାଇ ସତର୍କ ରହିବାକୁ ପରାମର୍ଶ ଦେଇଥାଏ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି କିଛି ଗଛ ଅଛି, ଯାହାକି ସେ ଘରେ ନୁହେଁ ବରଂ ଘର ବାହାରେ କିମ୍ବା ସାମ୍ନାରେ ମଧ୍ୟ ଲଗାଇବା ଉଚିତ ନୁହେଁ। ଏହା ବିଶ୍ୱାସ କରାଯାଏ ଯେ ଏହି ଗଛଗୁଡ଼ିକ ନକାରାତ୍ମକ ଶକ୍ତି ସଞ୍ଚାର କରନ୍ତି ଏବଂ ଘର ଉପରେ ସେମାନଙ୍କର ଛାଇ ପଡ଼ିବା ମଧ୍ୟ ଅଶୁଭ। ହିନ୍ଦୁ ଧର୍ମରେ ଅନେକ ଗଛକୁ ପବିତ୍ର ଏବଂ ପୂଜ୍ୟ ବୋଲି ବିବେଚନା କରାଯାଏ। ଧାର୍ମିକ ଦୃଷ୍ଟିକୋଣରୁ ବେଲଗଛ, ଏହାର ଫଳ ଏବଂ ପତ୍ର ସମସ୍ତଙ୍କୁ ପବିତ୍ର ବୋଲି ବିବେଚନା କରାଯାଏ। ଏହି ଗଛଟି ଭଗବାନ ଶିବଙ୍କୁ ବିଶେଷ ଭାବରେ ପ୍ରିୟ। ହେଲେ ବେଲଗଛ ମଧ୍ୟ କଣ୍ଟାଯୁକ୍ତ। ବାସ୍ତୁ ଅନୁସାରେ ଘରେ କଣ୍ଟାଯୁକ୍ତ ଗଛ ଲଗାଇବା ଅଶୁଭ ବୋଲି ବିବେଚନା କରାଯାଏ। ଘର ପାଖରେ ଏକ ବଡ଼ ବେଲଗଛ ରହିବା ମଧ୍ୟ ଅଶୁଭ ବୋଲି ବିବେଚନା କରାଯାଏ, କାରଣ ବେଲର ଛାଇ ଏକ ଅଗ୍ନିଶକ୍ତି ବହନ କରେ, ଯାହା ଘରର ଶାନ୍ତିପୂର୍ଣ୍ଣ ପରିବେଶକୁ ବିଗାଡ଼ିପାରେ। ତେଣୁ ଖୋଲା ସ୍ଥାନରେ କିମ୍ବା ମନ୍ଦିରରେ ଏହାକୁ ଲଗାଇବା ସବୁଠାରୁ ଶୁଭ ବୋଲି ବିବେଚନା କରାଯାଏ। ଏହାପରେ ହେଉଛି ତେନ୍ତୁଳି ଗଛ। ବାସ୍ତୁଶାସ୍ତ୍ର ଅନୁସାରେ ତେନ୍ତୁଳି ଗଛର ଛାଇକୁ ଏକ ଭାରି ଛାଇ ଭାବରେ ବିବେଚନା କରାଯାଏ। ତେଣୁ ସୂର୍ଯ୍ୟାସ୍ତ ପରେ ତେନ୍ତୁଳି ଗଛ ପାଖକୁ ଯିବା କିମ୍ବା ତଳେ ବସିବା ପାଇଁ ବୟସ୍କମାନେ ମନା କରିଥାନ୍ତି। ଏହା ବିଶ୍ୱାସ କରାଯାଏ ଯେ ଯେଉଁ ଘରେ ଗଛର ଛାଇ ପଡ଼େ କିମ୍ବା ଯେଉଁଠାରେ ତେନ୍ତୁଳି ଗଛ ଲଗାଯାଇଥାଏ, ସେଠାରେ ଆଳସ୍ୟ, ଅସ୍ଥିରତା ଏବଂ ମାନସିକ ଚାପ ବୃଦ୍ଧି ପାଏ। ଏହା ସହିତ ସେମାନଙ୍କର ଭୂତପ୍ରେତ ସ୍ଥାନ ମଧ୍ୟ ହୋଇଥାଏ। ତାପରେ ହେଉଛି ଓସ୍ତ ଗଛ। ହିନ୍ଦୁ ଧର୍ମରେ ଅନେକ ଗଛକୁ ପବିତ୍ର ଏବଂ ପୂଜ୍ୟ ବୋଲି ବିବେଚନା କରାଯାଏ। ଓସ୍ତ ଗଛ ସେମାନଙ୍କ ମଧ୍ୟରୁ ଗୋଟିଏ, ଯାହାକୁ ଧାର୍ମିକ ଦୃଷ୍ଟିକୋଣରୁ ଏକ ପବିତ୍ର ଗଛ ବୋଲି ବିବେଚନା କରାଯାଏ। ଶାସ୍ତ୍ର ଅନୁସାରେ ଓସ୍ତକୁ ଦେବତାମାନଙ୍କର ବାସସ୍ଥାନ ବୋଲି ବିଶ୍ୱାସ କରାଯାଏ। ହେଲେ ଏହାକୁ ପୂର୍ବପୁରୁଷମାନଙ୍କର ବାସସ୍ଥାନ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଶାସ୍ତ୍ର ଅନୁସାରେ ଓସ୍ତ ଗଛର ଛାଇ ଘର ଉପରେ ପଡ଼ିବା ଅଶୁଭ ବୋଲି ବିବେଚନା କରାଯାଏ। ଏହାର ଶକ୍ତି ଆଧ୍ୟାତ୍ମିକ ହୋଇଥିଲେ ମଧ୍ୟ ଏହା ଘରର ଭୌତିକ ମଙ୍ଗଳ ଏବଂ ପାରିବାରିକ ଜୀବନର ସନ୍ତୁଳନକୁ ପ୍ରଭାବିତ କରେ। ତେଣୁ ମନ୍ଦିର, ଛକ କିମ୍ବା ଖୋଲା ସ୍ଥାନରେ ଓସ୍ତ ଗଛ ଲଗାଇବା ଶୁଭ ବୋଲି ବିବେଚନା କରାଯାଏ। ତେଣୁ ଏହି ଗଛ ଘର ନିକଟରେ ନ ରହିବା ପାଇଁ ବିଶେଷ ଯତ୍ନ ନେବା ଉଚିତ। ଓସ୍ତ ଗଛ, ବେଲ ଗଛ, ତେନ୍ତୁଳି ଗଛ ଏବଂ ଖଜୁରୀ, ମେହେନ୍ଦି, କୋଳି ଏବଂ କଣ୍ଟାଯୁକ୍ତ ଗଛ ଘର ପାଇଁ ଅଶୁଭ ବୋଲି ବିବେଚନା କରାଯାଏ। କିନ୍ତୁ ଯଦି ଏହି ଗଛଗୁଡ଼ିକ ଘର ଚାରିପାଖରେ ପୂର୍ବରୁ ଲଗାଯାଇଥାଏ, ତେବେ କ'ଣ କରିବେ ନା, ନକାରାତ୍ମକ ଶକ୍ତି ଦୂର କରିବା ପାଇଁ ସପ୍ତାହରେ ଥରେ ଆପଣଙ୍କର ଘର ଚାରିପାଖରେ ଗଙ୍ଗାଜଳ ଛିଞ୍ଚନ୍ତୁ। ସୂର୍ଯ୍ୟାସ୍ତ ସମୟରେ ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ଦୀପ ଜାଳନ୍ତୁ। ଅଗଣାରେ ତୁଳସୀ ଗଛ ଲଗାନ୍ତୁ। ଏହା ପାଖରେ ଥିବା ଗଛର ନକାରାତ୍ମକ ପ୍ରଭାବକୁ ସ୍ୱୟଂଚାଳିତ ଭାବରେ ହ୍ରାସ କରିବ। ଯଦି ସମ୍ଭବ ହୁଏ, ତେବେ ଗଛର ଡାଳଗୁଡ଼ିକ ଏପରି ଭାବରେ କାଟି ଦିଅନ୍ତୁ, ଏହାର ଛାଇ ଘର ଉପରେ ସିଧାସଳଖ ନ ପଡ଼େ। ତେବେ ଗଛ ଘରେ ସୌଭାଗ୍ୟ ଏବଂ ସକାରାତ୍ମକ ଶକ୍ତି ଆଣେ। ହେଲେ ଏଇସବୁ ଗଛ ଥିଲେ ଘର ଛାଇ ଉପରେ ପଡ଼ିଲେ ମଧ୍ୟ ଅଶୁଭ ବୋଲି ବିବେଚନା କରାଯାଏ।